ନମସ୍କାର, ମୁଁ ନମିତା, ହାଣିଚାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଚଟପଟା ରେସିପି, କାରଣ ବର୍ଷା ଦିନ ଚାଲିଛି, ସନ୍ଧ୍ୟାବେଳେ ସମସ୍ତଙ୍କୁ ଚଟପଟା ଖାଇବାକୁ ଇଚ୍ଛା ହୁଏ। ଆଉ ଯଦି ଆପଣଙ୍କ ଘରେ ଆଳୁ ଅଛି, ତ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଏଇ ରେସିପିର ନାଁ ହେଉଛି ହନି ଚିଲି ପଟାଟୋସ୍। ଆଉ ମୁଁ ଏଇଠି ବେବି ପଟାଟୋ ୟୁଜ୍ କରୁଛି। ଆପଣ ନର୍ମାଲ ପଟାଟୋକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇକି ବି ଏଇ ରେସିପିଟା ପ୍ରିପେୟାର କରିପାରିବେ। ବହୁତ ଇଜି ରେସିପି, ଝଟପଟ ବନିଯିବ ଆଉ ସମସ୍ତଙ୍କୁ ଭଲ ଲାଗିବ। ଏଇଟାକୁ ଆପଣ ସ୍ନାକ୍ସ ଭଳିଆ ବି ଖାଇପାରିବେ, ନହେଲେ ରାତିରେ ଡିନର ପାଇଁ ଆପଣଙ୍କର ରୁଟି ପରଟା ସହିତ ବି ଖାଇପାରିବେ। ବହୁତ ଭଲ ଲାଗିବ, ନିହାତି ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ମୁଁ ବନେଇବି ଆମର honey chilli potato, baby potato। ସେଥିପାଇଁ ମୁଁ ନେଇଛି ଛୋଟ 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 ସାଇଜ୍ର, ଏକା ସାଇଜ୍ର ଟିକେ ଟ୍ରାଏ କରିଛି ନେବା ପାଇଁ। ଏହାକୁ ଆପଣ ଯେମିତି ଆପଣ ଆଳୁ ସିଝାନ୍ତି ନା, ସେମିତି କ'ଣ କରନ୍ତୁ, ଏଥିରେ ଦେଇଦିଅନ୍ତୁ ଟିକେ ପାଣି। କଭର୍ କରିକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବେ। ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ପୁରା କମ୍ପ୍ଲିଟଲି ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଯେତେବେଳେ ଆପଣ ଲିଡ଼୍ ଓପନ୍ କରିବେ, ଏଇଠି ଦେଖନ୍ତୁ ଆମର ଆଳୁ ବଢ଼ିଆ ସେ ସିଝି ଯାଇଛି। ଆଳୁର ଚୋପାକୁ ବର୍ତ୍ତମାନ ଆପଣ ଭଲ ଭାବରେ ପିଲ୍ କରିଦିଅନ୍ତୁ। ତ ଆଳୁ ତ ଆମର ଭଲ ଭାବରେ ସିଝିଗଲା। ତ ମୁଁ ଏଇଠି ନା ଆମର ଫୋକ୍ ସାହାଯ୍ୟରେ ଟିକେ ଟିକେ ଏଇଟାକୁ ଜଷ୍ଟ ପିକ୍ କରିଦେବି। ଟିକେ ଟିକେ କଣା କଣା କରିଦେଲେ ଆମେ ଯେଉଁ ଏଇଟାକୁ ତେଲରେ ଛାଣିବା, ଯେଉଁ ହନି ଚିଲି ପଟାଟୋ ବନେଇବା, ତ ସେଇଥିରେ ମସଲା ଗୁଣ୍ଡ ଯାକ ଯିବ, ଯାହାଫଳରେ ଆପଣଙ୍କୁ ଆଳୁର ବାଇଟ୍ ନେଲା ବେଳକୁ ଆପଣଙ୍କୁ ବହୁତ ଭଲ ଫ୍ଲେଭର୍ ଆସିବ। ତ ମୁଁ ସବୁ ଆଳୁକୁ ଏମିତି ପିକ୍ କରିଦେଲି। ତ ଏବେ ଆମେ ଏଥିରେ ପକାଇଦେବା ଆମର ଗୋଲମରିଚ ଗୁଣ୍ଡ, ଆଉ ସେଥିରେ ପକାଇଦେବା ଗୋଟେ ସ୍ପୁନ୍ ମଇଦା ଆଉ ଗୋଟେ ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍। ଗୋଟେ ସ୍ପୁନ୍ ମଇଦାରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଲେ ଆମର ଆଳୁ ଛଣାଟା ବଢ଼ିଆ କ୍ରିସ୍ପି ହେବ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବେ ଆଉ ଟିକେ ଆପଣ ପାଣି ସ୍ପ୍ରିଙ୍କଲ୍ କରିକି ଏହାକୁ ଆପଣ ହାଲକାରେ ଗୋଳେଇ ଦିଅନ୍ତୁ, ଯେମିତିକି ଆପଣଙ୍କର ଆଳୁ ବଢ଼ିଆ ସେ ଆପଣଙ୍କର ମାନେ କୋଟ୍ ହେଇଯିବ। ବେଶୀ ପାଣି ଦେବେନି, ହାଲକା ପାଣି ଦେବେ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ମାନେ ଗୋଲମରିଚ ଆଉ ଯେଉଁ ଆମର ମଇଦା ଆଉ କର୍ଣ୍ଣଫ୍ଲୋରରେ ବହୁତ ବଢ଼ିଆ ସେ କୋଟ୍ ହେଇଯାଇଛି। ଏହାକୁ ଆପଣ କ'ଣ କରନ୍ତୁ, ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ନେଇକି ଏହାକୁ ଛାଣି ଦିଅନ୍ତୁ, ଯେମିତିକି ଆପଣଙ୍କର ଆଳୁଟା ପୁରା golden colour, light brown colour ଦେଖାଯିବ। ତ ଏଇଠି ଆମର ଦେଖନ୍ତୁ ଆଳୁ କେତେ ସୁନ୍ଦର ସେ ଛାଣି ହେଇଯାଇଛି, ଆଉ ଏଇ ଆଳୁକୁ ଏମିତି ଗୋଟାକିଆ ଖାଇବାକୁ ବି ବହୁତ ଭଲ ଲାଗେ। ତ ଆଳୁ ବର୍ତ୍ତମାନ ରେଡ଼ି। ତ ହନି ଚିଲି ପଟାଟୋ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ତ ଆମର ଆଳୁକୁ ଛାଣି ଦେଇକି ରଖିଛି ହେଲା। ତା ସହିତ ମୁଁ ଟିକେ ନେଇଛି ଆମର ସ୍ପ୍ରିଙ୍ଗ ଅନିଅନ୍, ଆଉ ଏଇଠି ମୁଁ ନେଇଛି କ୍ୟାପ୍ସିକମ୍। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ସ୍କିପ୍ ବି କରିପାରିବେ। ଆଉ ଏଇଠି ମୁଁ ଟିକେ ରାଶି ନେଲି, ଗୋଲମରିଚ ଗୁଣ୍ଡ, ରସୁଣ ଆଉ ଆମର ନେଲି କଞ୍ଚା ଲଙ୍କା। ଆଉ ଏଇଠି ଗୋଟେ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି ନେଇଛି। ଆଉ ଇଏ ହେଉଛନ୍ତି ଆମର କ'ଣ କହିଲେ କର୍ଣ୍ଣଫ୍ଲୋର୍ ମିକ୍ସଚରଟା, ଗୋଟେ ସ୍ଲରି, କର୍ଣ୍ଣଫ୍ଲୋର୍ ସ୍ଲରିଟା ମୁଁ ବନେଇକି ରଖିଛି। ସସ୍ ଭିତରେ ଆମର ସୋୟା ସସ୍ ନେବା, ଆଉ ଏଇଠି ଆମର ନେବା ସେଜୱାନ୍ ଚଟନି, ଆଉ ଏଇଠି ମୁଁ ନେଇଛି ଆମର ଟମାଟୋ ସସ୍, ଆଉ ଏଇଠି ଆମର ହନି ଚିଲି ବନା ହେଉଛି, ତ ସେଥିପାଇଁ ମୁଁ ଏଇଠି ଆମର ମହୁ ନେଇଛି। ତ ମୁଁ ସସ୍ ମିକ୍ସଚରଟା ବନେଇଦେବି, ତ ସେଥିପାଇଁ ମୁଁ ଏଇଠି ଆମର 2 ସ୍ପୁନ୍ ନେଇଯାଇଛି କ'ଣ କହିଲେ ଟମାଟୋ ସସ୍, ଆଉ ଏଇଥିରେ ଗୋଟେ ସ୍ପୁନ୍ ଆମେ ନେବା ଆମର ସୋୟା ସସ୍, ଗୋଟେ ସ୍ପୁନ୍ ଆମର ପକାଇବା କାଶ୍ମୀରୀ ଚିଲି ପାଉଡ଼ର, ଆଉ ଏଇଠି ମୁଁ ନେଉଛି ଆମର ଟିକେ ସେଜୱାନ୍ ସସ୍ ନେଉଛି। ଏଇଟା ଯେହେତୁ ରାଗ ଥାଏ, ଆପଣ ସ୍ୱାଦ ଅନୁସାରେ ନେବେ। ତ ଏଇଟାକୁ ଆପଣ ମିକ୍ସ କରିଦିଅନ୍ତୁ। ତାପରେ ଏଇଠି ମୁଁ ନେଉଛି ଆମର ଟିକେ ଭିନେଗାର ପକାଇଦେବା ଟିକେ। ତ ଏଇଠି ଆମର ସସ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର କୁକିଂ ଷ୍ଟାର୍ଟ କରିବା। ତ ଏବେ ଆମେ କଢ଼େଇରେ ପକାଇଦେବା ତେଲ। ତେଲ ଗରମ ହେଲେ ଏଥିରେ ପକାଇଦେବା ଆମର କଞ୍ଚା ଲଙ୍କା ଆଉ ରସୁଣ, ଆଉ ଏହାକୁ ଆପଣ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ରସୁଣର କଞ୍ଚା ସ୍ମେଲଟା ପଳେଇବ। ରସୁଣ ଆମର ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଏଥିରେ ପକାଇଦେବା ଆମର ପିଆଜ। ତ ଏବେ ଆମେ ପିଆଜ ରସୁଣକୁ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ପିଆଜଟା ଟିକେ ନରମ ହେଇଯିବ, ଟିକେ ତାର କଞ୍ଚା ସ୍ମେଲଟା ପଳେଇବ। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ପକାଇଦେବା ଏଥିରେ ଆମର କ'ଣ କଲେ କ୍ୟାପ୍ସିକମ୍। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ ଆପଣ ଭାଜିବେ। ଏଟାକୁ ପୁରା ନରମ ନରମ କରିବେନି କି ପୁରା ଲୋ ଫ୍ଲେମ୍ରେ ଭାଜିବେନି, ଯାହାଫଳରେ ଆପଣଙ୍କ କ୍ୟାପ୍ସିକମ୍ ପୁରା ଝାଉଁଳି ଯିବ, ପୁରା ନରମ ହେଇଯିବ। ସେମିତି କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆପଣ ଭାଜି ଦିଅନ୍ତୁ, ଯେମିତିକି ତାର ଟିକେ ର ସ୍ମେଲଟା ଟିକେ ପଳେଇବ। ଆଉ ଏଇଠି ଆମର ଯେତେବେଳେ କ୍ୟାପ୍ସିକମ୍ ଭାଜି ହେଇଯିବ, ସେତେବେଳକୁ ଆମେ ପକାଇଦେବା ଆମର ଯେଉଁ ସସ୍ ମାନଙ୍କର ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ତାକୁ ଆଡ଼୍ କରିକି ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଲମରିଚ ଗୁଣ୍ଡ ବର୍ତ୍ତମାନ ମୁଁ ଏଥିରେ ଟିକେ ଆଡ଼୍ କଲି।
ଆଉ ଏଇଥିରେ ମୁଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ ସ୍ଲରି ଥିଲା, ସେ ସ୍ଲରିକୁ ବର୍ତ୍ତମାନ ଦେଇଦେଉଛି। ଆଉ ଏହାକୁ ଆପଣ ଟିକେ ଗୋଳେଇ ଦିଅନ୍ତୁ। 2 ମିନିଟ୍ ଏଇଟାକୁ ଜଷ୍ଟ ଟିକେ କୁକ୍ କରିଦିଅନ୍ତୁ। 2 ମିନିଟ୍ ପରେ କୁକ୍ କଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚେଞ୍ଜ ହେଇଗଲା। ଆଉ ଟିକେ ଯେଉଁ ମଏଶ୍ଚର ଅଂଶଟା ଥିଲା, ସେ ସ୍ଲରିର ସେ ପାଣି ଅଂଶଟା ବି ପୁରା ଡ୍ରାଏ ହେଇକି ପୁରା ଥିକ୍ ପେଷ୍ଟ ବନି ଆସିଲାଣି। ଏବେ ହେଉଛି ରାଇଟ୍ ଟାଇମ୍, ଏଥିରେ ଟିକେ ଲୁଣ ପକାଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ଆଉ ତାପରେ ଆମେ ଏଥିରେ ପଡ଼ିଦେଉ ଯେଉଁ ଆଳୁ ଛାଣିକି ରଖିଥିଲେ, ତାକୁ ପକାଇଦେବା। ଆଉ ଏହାକୁ ଆପଣ ଭଲ ଭାବରେ ଆପଣଙ୍କର ମସଲା ପେଷ୍ଟ ସହିତ ଗୋଳେଇ ଦିଅନ୍ତୁ। ବିଲକୁଲ ୱାଟରି ନାହିଁ, ୱାଟରି ଥିଲେ ଆପଣଙ୍କର ଝୋଳ ଭଳିଆ ଲାଗିଥାନ୍ତା। ସେଥିପାଇଁ ଆପଣଙ୍କର ପେଷ୍ଟ ପୁରା ଥିକ୍ ଅଛି। ଆଉ ଥିକ୍ ପେଷ୍ଟ ଆପଣ ଆଳୁ ସହିତ ଭଲ ଭାବରେ କୋଟ୍ କରିଦେଲେ। ଏବେ ଆମେ କ'ଣ କରିବା, ଏଥିରେ ନା ଟିକେ ମହୁ ପକାଇଦେବା। ଯେହେତୁ ଆମେ ହନି ଚିଲି ପଟାଟୋ ବନେଇବା, ତ ସେଥିପାଇଁ ଟିକେ ଆପଣ 1ରୁ 2 ସ୍ପୁନ୍ ଆପଣଙ୍କର ସ୍ୱାଦ ଅନୁଯାୟୀ ମହୁଟା ଟିକେ ଆଡ଼୍ କରିଦିଅନ୍ତୁ। ଆଉ ଏଥିରେ ଆମେ ଟିକେ ରାଶି ପକାଇଦେବା। ଆଉ ଏ ରାଶି ପକାଇବା ଦ୍ୱାରା ଆମର ଏଇ ଯେଉଁ ହନି ଚିଲି ପଟାଟୋ ଟିକେ ବହୁତ ଆଟ୍ରାକ୍ଟିଭ୍, I catching ଲାଗେ। ତ ଏବେ ନା ଏହାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇଠି ଆମର ଗୋଟେ ଟେଷ୍ଟି ୟମି ଷ୍ଟାର୍ଟର, ସେଇଟା ହେଉଛି ଆମର honey chilli baby potatoes ready ହେଇଗଲା। କେମିତି ଲାଗିଲା ରେସିପି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.